ହଠାତ୍ ରାତିରେ ଘର ଆଗରେ ଲାଗିଲା ନିଆଁ। ଘର ଆଗରେ ରଖିଥିବା ଗୋଟିଏ କାର, ବୁଲେଟ ଓ ସ୍କୁଟିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଫେରାର ହୋଇଯାଇଛି। ନିଆଁ ଏମିତି ଲାଗିଥିଲା ଯେ ଘରେ ଲାଗିଥିବା ଇଲେକ୍ଟ୍ରିକ୍ ମିଟର ସହିତ ଘରର କବାଟ ଝରକା ପଡ଼ିଯାଇଛି। ଏଭଳି ଘଟଣା ଘଟିଛି ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ଗ୍ରାମ ହାଟପଦାରେ। ସୂଚନା ମୁତାବକ, ଚାନ୍ଦିପୁଟ ଗ୍ରାମ ହାଟପଦାରେ ରାଜେଶ୍ୱରୀ ପାଇକ ତାଙ୍କ ଛୁଆ ପିଲାଙ୍କୁ ଧରି ରହୁଥିବା ବେଳେ 2 ବର୍ଷ ହେବ ସ୍ୱାମୀ ଗଞ୍ଜେଇ କାରବାର ଅଭିଯୋଗରେ ଜେଲରେ ଅଛନ୍ତି। ହେଲେ ଘରେ ମହିଳାମାନେ ଥିବା ଜାଣି କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯେତେବେଳେ ଗାଡ଼ିଗୁଡ଼ିକର ଟାୟାର ଫୁଟିବା ଆରମ୍ଭ ହେଲା, ଘରେ ଶୋଇଥିବା ମହିଳାଙ୍କ ନିଦ ଭାଙ୍ଗି ଯାଇଥିଲା। ମହିଳା ଜଣକ ପରିବାରର ସମସ୍ତଙ୍କୁ ବାରିପଟୁ ବାହାର କରିବା ସହିତ ଗାଁ ଲୋକଙ୍କ ସହାୟତା ଲୋଡ଼ିଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ, ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।